କଟକଣା, କୋଭିଡ କଟକଣା। ଆଜିଠୁ ବାହାର ହେବ 50 ଜଣ, ସନ୍ଧ୍ୟା ଭିତରେ ବାହାର ହେବ ଏବଂ ରାଲି 50ରୁ 100। ଏଇନା ବିଜେଡ଼ିର ଯେଉଁ ରାଲି ଆଉଛି ସେଥିରେ 80 ଭାଗଙ୍କର ମାସ୍କ ନାହିଁ, ଡିଷ୍ଟାନ୍ସ ନାହିଁ। ଇଆଡ଼େ କହୁନ୍ତି 50 ଜଣ ରାଲି, ଇଆଡ଼େ 2000 ଲୋକ ରାଲିରେ ଅଛନ୍ତି ବିଜେଡ଼ିର। ଏଇନା ଇଏ କ'ଣ ଜନସାଧାରଣ ଜାଣିପାରୁନାହାନ୍ତି? ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜାଣିପାରୁନା? 5T ଜାଣିପାରୁନା? ଚିଫ୍ ସେକ୍ରେଟାରୀ ଜାଣିପାରୁନା? ଡିଜି ପୋଲିସ ଜାଣିପାରୁନା? ହଁ, ରାଲି ଯାଇଛି, ଚାଲିଛି ଏଇନା। ଯଦି ତାଙ୍କୁ ଆଲାଉ କଲ, ସବୁ ଦଳକୁ, ସବୁ ଜନସାଧାରଣଙ୍କୁ ଆଲାଉ କର। ଗୋଟେ ବାହାର କାଲି ଯଥା ତାକିରି ହଉଥିଲା ବନ୍ଦ। ଆଜିଠୁ ହକି ମ୍ୟାଚ୍ ଚାଲିଛି, ସେ ଭିତରୁ ପରେ ଫରେନ୍ରୁ ଆସିଛନ୍ତି, ତାଙ୍କୁ ଟେଷ୍ଟ ବାରମ୍ବାର କରାହେଉଛି, ତାର ରେଜଲ୍ଟ କିଛି ନାହିଁ। ଆଉ ଏ ଯେଉଁ ବାଚସ୍ପତି, ଏ ସରକାରଙ୍କର ଗୋଟେ ହାତ ବାରିଶ। ଆଜି ହାଉସ୍ ଆରମ୍ଭ ହେଲା, କଥା ନାହିଁ ବାର୍ତ୍ତା ନାହିଁ। କଂଗ୍ରେସ ବିଜେପି ଆମେ ଉଠେଇବୁ, law and order situation, Mamata Meher କଥା। ଆଉ ସେ ଗୋଟେ ମିନିଟରେ ଭାଇ ପଟକରି 4ଟା ପର୍ଯ୍ୟନ୍ତ ବନ୍ଦ କରିଦେଲା ହାଉସ୍ ଆର୍ଜନ। ହଏ ବାଚସ୍ପତି, ତମେ କଷ୍ଟଡିଆନ। ଏ ଓଡ଼ିଶା ଗରିବ ଜନସାଧାରଣଙ୍କ ପଇସାରେ ବିଧାନସଭା ଚାଲିଛି, କାହା ପୈତୃକ ସମ୍ପତ୍ତି ନୁହଁ। ତମେ ଗୋଟେ ଭୋଟ କରି କ'ଣ ବନ୍ଦ କରିଦେଲ ଗୋଟେ ମିନିଟ 4ଟା ପର୍ଯ୍ୟନ୍ତ? କାହିଁ 11ଟା ପର୍ଯ୍ୟନ୍ତ ବନ୍ଦ କରି କୋଶ୍ଚିନ୍ ଆୱାର ସର୍ବଦଳ ବୈଠକ ଡାକିଲନି?